ଷଣ୍ଢ କେବଳ ଲଢେଇ କରେ, ଗଧ ନୁହେଁ। ହାତୀ ଚାଲିଥାଏ, ହାତୀ ଯେତେବେଳେ ଚାଲୁଥାଏ ବଜାର ଉପରେ, କୁକୁର ବହୁତ ଭୁକନ୍ତି। ତାମାନେ କ'ଣ?
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚକୁ ମନା ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଚାଲିଛି ଯାତ୍ରାରେ ଅଶ୍ଳୀଳ ନାଚ। ବର୍ତ୍ତମାନ ଇଏ ଆଇଟମ୍ ମାନେ ନାଚୁଛନ୍ତି, ଅଶ୍ଳୀଳ ନାଚ ନାଚୁଛନ୍ତି।
ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଆକ୍ସନ୍ ମୋଡ଼କୁ ଆସିନାହାନ୍ତି। ଆଦେଶ ହେଇଯାଇଛି, ଆଦେଶନାମା ମଧ୍ୟ ପାଇସାରିଛନ୍ତି। ଯଦି କଲେକ୍ଟର ଆଉ ଏସ୍ପି ମହୋଦୟ ଏମାନେ ଯଦି ଆକ୍ସନ୍ ମୋଡ଼କୁ ଆସିଯିବେ, ସବୁ ପାର୍ଟି ସିଜ୍ ହେଇଯିବ, କେଉଁଠି ଅନୁମତି ମିଳିବନି। ଯଦି ଅନୁମତି ନ ମିଳେ, ତାହେଲେ ସେ ଅନୁଷ୍ଠାନର ଅବସ୍ଥା କ'ଣ ହେବ? ସେଠି ଯେଉଁ କଳାକାରମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ? କିନ୍ତୁ ସରକାର ଆକ୍ସନ୍ ମୋଡ଼କୁ ଆସିବା ପାଇଁ ପ୍ରସ୍ତୁତ ହେଲେଣି ଏବେଠୁ, ଆଉ ବହୁତ ଶୀଘ୍ର ହିଁ ଆ ଉପରେ ଆକ୍ସନ୍ ନିଆଯାଉଛି।
ବାପି ପଣ୍ଡା ହେଉଛି ବହୁତ ବଡ଼ କଳାକାର, କିନ୍ତୁ ତାଙ୍କ ନାଁରେ ଆଲିଗେସନ୍ ବହୁତ ଲୋକ କରିଛନ୍ତି।
ଗୋଟେ ଆଲିଗେସନ୍ ଦିଅନ୍ତୁ ମୋ ନାଁରେ, ଗୋଟିଏ ଆଲିଗେସନ୍।
ଯେଉଁ ଆପଣଙ୍କ ନାଁରେ ଅସଭ୍ୟ ମାନେ ଭାଷା, ଲାଙ୍ଗୁଏଜ ସବୁ କରୁଛନ୍ତି।
ହାତୀ ଚାଲିଥାଏ, ହାତୀ ଯେତେବେଳେ ଚାଲୁଥାଏ ବଜାର ଉପରେ, କୁକୁର ବହୁତ ଭୁକନ୍ତି। ତାମାନେ କ'ଣ ସେଟା ଆଲିଗେସନ୍ କୁହାଯାଏ? ମୋ ନାଁରେ କେଉଁଠି ଅଭିଯୋଗ ଅଛି ସେଇଟା କୁହନ୍ତୁ। କିଏ ଅଭିଯୋଗ ଆଣୁଛନ୍ତି, କେଉଁ ଲେବୁଲର ଲୋକ ଅଭିଯୋଗ ଆଣୁଛନ୍ତି, ସେଇଟା ଆପଣ କୁହନ୍ତୁ। ଆଉ ମୋ ନାଁରେ ଯେଉଁ ଅଭିଯୋଗ ଅଛି, କ'ଣ ଅଭିଯୋଗ ଅଛି? ସରକାରଙ୍କର ଆଦେଶକୁ ମୁଁ ଗ୍ରହଣ କଲି, ଏଇଟା କ'ଣ ମୋର ପାପ? ଏଇଟା କ'ଣ ମୁଁ ବହୁତ ବଡ଼ ମାରାତ୍ମକ ଭୁଲ କରିଦେଲି? ମୋତେ ଭଲ ଲାଗିଲା, ଏଇଟା ମୋ ବ୍ୟକ୍ତିଗତ ମତ।
ଆଉ କଳାକାର ଯାତ୍ରା ସମୟରେ କଳାକାର ଆଉ କେହି ପ୍ରୋଟେଷ୍ଟ କରୁନାହାନ୍ତି, ଆପଣ ପ୍ରୋଟେଷ୍ଟ କରୁଛନ୍ତି। ଆଉ କେହି?
ଷଣ୍ଢ କେବଳ ଲଢେଇ କରେ, ଗଧ ନୁହେଁ।